ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester ethics and value। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ କିଛି 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେମାନେ ଅବଶିଷ୍ଟ 1 ମାର୍କ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଆଲକୋହଲ ଯୁକ୍ତ ପାନୀୟର ଏକ ଉପାଦାନ ଉଲ୍ଲେଖ କର। ତ ଆଲକୋହଲ ଯୁକ୍ତ ପାନୀୟର ଏକ ଉପାଦାନ ହେଉଛି ଇଥାଇଲ୍ ଆଲକୋହଲ। ତ ଆଲକୋହଲ ଯୁକ୍ତ ପାନୀୟ ଦ୍ରବ୍ୟ ବା ଉପାଦାନଟି କ'ଣ ଅଟେ ନା ଇଥାଇଲ୍ ଆଲକୋହଲ ହେଉଛି ଆଲକୋହଲ ଯୁକ୍ତ ପାନୀୟ ପଦାର୍ଥ ବା ଉପାଦାନ। What do you mean by compulsory alcoholism? ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? ତ ବାଧ୍ୟତାମୂଳକ ମଦ୍ୟପାନକୁ ଡିପୋସୋମାନିଆ କୁହାଯାଇଥାଏ। ତ ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଇଥାଏ ନା ଡିପୋସୋମାନିଆ ବୋଲି କୁହାଯାଇଥାଏ। What part of the body does a person get damaged by using cocaine? ତ ବ୍ୟକ୍ତି ଶରୀରର କେଉଁ ଅଂଶ କୋକେନ୍ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ? ତ ବ୍ୟକ୍ତି ଶରୀରରେ ମସ୍ତିଷ୍କର ଅଂଶ କୋକେନ୍ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ। ତ କୋକେନ୍ ସେବନ ଦ୍ୱାରା କ'ଣ ହେଇଥାଏ ନା ମସ୍ତିଷ୍କଟି ଧୀରେ ଧୀରେ ନଷ୍ଟ ହେବାରେ ଲାଗିଥାଏ। How is drugs addiction preserved? ନିଶା ସେବନ ଅଭ୍ୟାସକୁ କେଉଁ ରୂପେ ଗ୍ରହଣ କରାଯାଏ? ନିଶା ସେବନ ଅଭ୍ୟାସକୁ ଏକ ବ୍ୟାଧି ରୋଗ ରୂପେ କ'ଣ କରାଯାଏ ନା ଗ୍ରହଣ କରାଯାଇଥାଏ। ନିଶା ସେବନ ହେଉଛି ଗୋଟିଏ ବ୍ୟାଧି ରୋଗ ଅଟେ। What type of substance in ଗଞ୍ଜେଇ? ଗଞ୍ଜେଇ କେଉଁ ଧରଣର ଦ୍ରବ୍ୟ ଅଟେ? ଗଞ୍ଜେଇ ହେଉଛି ଏକ ନିଶା ଦ୍ରବ୍ୟ ଅଟେ। ତ ପ୍ରଶ୍ନରେ ଏକ୍ଜାମରେ କ୍ୱେଶ୍ଚିନ୍ଟି ଆସିପାରେ ନା ଗଞ୍ଜେଇ what type of substance? ତ ଆପଣମାନେ ଏଠାରେ ଉତ୍ତର ଲେଖିବେ ନା ଗଞ୍ଜେଇ ଏକ ନିଶା ଜାତୀୟ ଦ୍ରବ୍ୟ ଅଟେ। What percentage of people die in drugs related accident? ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି? ନିଶା ସେବନ ଜନିତ ସଡ଼କ ଦୁର୍ଘଟଣା ଶତକଡ଼ା 29 ଭାଗ କ'ଣ କରିଥାନ୍ତି ନା ଲୋକ ମୃତ୍ୟୁବରଣ କରିଥାନ୍ତି। What do you mean by stimulant drugs? ଉତ୍ତେଜନିକ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଉତ୍ତେଜକ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କ କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ କ'ଣ କରିଥାଏ ନା ସକ୍ରିୟ କରିବା ସହିତ ଚିନ୍ତା ହ୍ରାସ କରିପାରିଥାଏ, ତାହାକୁ ଉତ୍ତେଜନ ନିଶାଦ୍ରବ୍ୟ କୁହାଯାଏ। ତ ଉତ୍ତେଜନ ନିଶାଦ୍ରବ୍ୟ ଆମେମାନେ କହିଲେ କ'ଣ ବୁଝୁ ନା ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ କ'ଣ କରିଥାଏ ନା ସକ୍ରିୟ କରିବାରେ ସାହାଯ୍ୟ କରିଥାଏ ଏବଂ ଚିନ୍ତା ଶକ୍ତି ହ୍ରାସ କରିବାରେ ମଧ୍ୟ ଏହା ଗୋଟିଏ କାରଣ ହୋଇଥାଏ, ତାହା ହେଉଛି ଉତ୍ତେଜକ ନିଶାଦ୍ରବ୍ୟ ଅଟେ। Give an example of stimulant drugs. ଉତ୍ତେଜନ ନିଶାଦ୍ରବ୍ୟର ଉଦାହରଣ ଦିଅ। ତ ଉତ୍ତେଜକ ନିଶାଦ୍ରବ୍ୟ ଗୁଡ଼ିକ କ'ଣ କ'ଣ ଅଟେ ନା କୋକେନ୍, ହେରୋଇନ୍, ଏହି ଦୁଇଟି ହେଉଛି ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ ଅଟେ। କେଉଁ କେଉଁ ନିଶାଦ୍ରବ୍ୟ ନା cocaine O heroin. What do you mean by depressant drugs? ମାଦକ ନିଶାଦ୍ରବ୍ୟ କ'ଣ ଅଟେ? ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିଥାଏ ଏବଂ ଶିଥିଳ କରିବା ସହ ନିଦ ଆସିବାରେ ସାହାଯ୍ୟ କରିଥାଏ, ତାହାକୁ ମାଦକ ନିଶାଦ୍ରବ୍ୟ କୁହାଯାଏ। ତ ମାଦକ ନିଶାଦ୍ରବ୍ୟର ମୂଳ ଲକ୍ଷଣଟି କ'ଣ ଅଟେ ନା ଏହି ଧରଣର ନିଶାଦ୍ରବ୍ୟ ଦ୍ୱାରା ବ୍ୟକ୍ତି ବିଶେଷମାନଙ୍କର ସ୍ନାୟୁ ବ୍ୟବସ୍ଥା କ'ଣ କରିଥାଏ ନା ଶିଥିଳ କରିବାରେ ସାହାଯ୍ୟ କରିଥାଏ ଏବଂ ତାହା ସହିତ ନିଦ ଆସିବାରେ ମଧ୍ୟ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କରିଥାଉ ନା ମାଦକ ନିଶାଦ୍ରବ୍ୟ କହିଥାଉ।
Give an example of depressants drugs. ମାଦକ ନିଶାଦ୍ରବ୍ୟର ଉଦାହରଣ ଦିଅ। ମାଣ୍ଡକସ୍, ଭାଲିୟମ୍, ଲିବିୟମ୍ ହେଉଛି ମାଦକ ନିଶାଦ୍ରବ୍ୟର ଉଦାହରଣ। ତ ମାଦକ ନିଶାଦ୍ରବ୍ୟର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ ନା ମାଣ୍ଡକସ୍, ଭାଲିୟମ୍, ଲିବିୟମ୍, ଏହି ତିନୋଟି ହେଉଛି ମାଦକ ନିଶାଦ୍ରବ୍ୟର ଉଦାହରଣ ଅଟେ। What is hallucinogen drugs? ମତିଭ୍ରମକାରକ ଡ୍ରଗ୍ସ କ'ଣ? ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତି ବିଶେଷମାନେ ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ଭିନ୍ନ ରୂପରେ ଦେଖିଥାଏ ଓ ଶୁଣିଥାଏ, ତାହାକୁ ମତିଭ୍ରମକାରକ ନିଶାଦ୍ରବ୍ୟ କୁହାଯାଏ। ତ ନିଶାଦ୍ରବ୍ୟ ଦ୍ୱାରା କ'ଣ ହୋଇଥାଏ ନା ନିଶାଦ୍ରବ୍ୟ ଦ୍ୱାରା ମତିଭ୍ରମ ହୋଇଥାଏ। ତ ନିଶାଦ୍ରବ୍ୟ ମାଧ୍ୟମରେ ମନୁଷ୍ୟ କେଉଁ କେଉଁ ବିଷୟମାନ ଘଟିଥାଏ ମନୁଷ୍ୟର ନା ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତି ବିଶେଷମାନେ କ'ଣ ହୋଇଥାନ୍ତି ନା ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ଭିନ୍ନ ରୂପରେ ସେମାନେ ଦେଖିଥାନ୍ତି ଓ ଶୁଣିଥାନ୍ତି, ତାହାକୁ ମତିଭ୍ରମକାରକ ନିଶାଦ୍ରବ୍ୟ କୁହାଯାଇଥାଏ। What is cannabis drugs? ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କ'ଣ ଅଟେ? ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତି ସମୟ ଚଳପ୍ରଚଳ ସମ୍ବନ୍ଧିତ ବିବେକ ଓ ବୁଦ୍ଧି ବଦଳିଯିବା ସହ ତାହାରି ମାନସିକ ନିର୍ଭରଶୀଳତା ବଢ଼ିଯାଇ ବ୍ୟକ୍ତି ଏହାକୁ ଛାଡ଼ି ପାରିନଥାଏ। ତ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତିର ସମୟ ଚଳପ୍ରଚଳ ସମ୍ବନ୍ଧିତ ବିବେକ ଓ ବୁଦ୍ଧି ବଦଳିଯିବା ସହ ତାହାରି ମାନସିକ ନିର୍ଭରଶୀଳତା ବଢ଼ିଯାଇ ବ୍ୟକ୍ତି ଏହାକୁ କ'ଣ କରିଥାଏ ନା ଏହାକୁ ଛାଡ଼ି ପାରିନଥାଏ, ତାହାକୁ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କୁହାଯାଏ। Give an example of cannabis drugs. ଗଞ୍ଜେଇ ଜନିତ ଡ୍ରଗ୍ସର ଉଦାହରଣ ଦିଅ। ଗଞ୍ଜେଇ, ଚରସ, ଭାଙ୍ଗ ଆଦି ହେଉଛି ଗଞ୍ଜେଇ ଜନିତ ଡ୍ରଗ୍ସ ଅଟେ। ତ ଗଞ୍ଜେଇ ଜନିତ ଡ୍ରଗ୍ସର ଉଦାହରଣଟି କ'ଣ କ'ଣ ଅଟେ ନା ଗଞ୍ଜେଇ ଜନିତ ଡ୍ରଗ୍ସର ଉଦାହରଣ ଗୁଡ଼ିକ ହେଉଛି, ପ୍ରଥମରେ ରହିଲା ଗଞ୍ଜେଇ, ଚରସ, ଭାଙ୍ଗ ଆଦି ଗଞ୍ଜେଇ ଜନିତ ଡ୍ରଗ୍ସ ଅଟେ। What is opiate drugs? ଅଫିମ ଭିତ୍ତିକ ନିଶାଦ୍ରବ୍ୟ କ'ଣ ଅଟେ? ଯେଉଁ ଧରଣର ନିଶାଦ୍ରବ୍ୟ ଯନ୍ତ୍ରଣା ନିବାରକ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାହାକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଏ। ତ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କହିଲେ ଆମେମାନେ କ'ଣ ବୁଝୁନା, ଯେଉଁ ଧରଣର ନିଶାଦ୍ରବ୍ୟ ଯନ୍ତ୍ରଣା ନିବାରକ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାହାକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଏ। Give an example of opiate drugs. ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ ଦିଅ। ତ ଅଫିମ ଭିତ୍ତିକ ନିଶାର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ ନା ଅଫିମ, ମର୍ଫିନ୍, ହେରୋଇନ୍, ସ୍କିକ୍, ବ୍ରାଉନ୍ ସୁଗାର ଆଦି ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ ଅଟେ।